ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏବେ ସନ୍ଧ୍ୟା ଦେଇକି ତ ଏଠି ଲାଗୁଛି ମୋର ଧୂପ। ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଚାଲ ଦେଖିବା ଆଉ ଆଜିର କ'ଣ କ'ଣ ସବୁ। ଏଇଟା ସାଙ୍ଗମାନେ ଆମର ଆସିଛି ଘରୁ, ତ ଏ ବସ୍ତାଟାରେ ଦେଇଥିଲେ, ହେଲା କି ନାହିଁ? ମୁଁ ଏବେ ବାହାର କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଆଉ ଉଲି। ତ ଆମ ବାଡ଼ିରୁ ଦେଖନ୍ତୁ, ଆମ ଘରୁ, ମାନେ ଆମ ବାପ ଘରୁ ଆସିଛି। ମୋ ନାନୀ ମେଡ଼ିକାଲରେ ଅନୁଗୁଳ ଯାଇଛି, ତ ଏଠି ଦେଇ ଦେଇକି ଗଲା ହାରି। ଆଉ ବାଟରେ ସାଙ୍ଗମାନେ ଦେଇଦେଲା, ହେଲା କି ନାହିଁ? ବାଟରେ ଦେଇଦେଲା, ମୁଁ ଧରିକି ପଳେଇ ଆସିଲି, ସେ ତାର ଗଲା। ଆଉ ଯେକୌଣସି ଜିନିଷ ସବୁ, ପନିପରିବା କ'ଣ ଯାହା ଆମ ଘରୁ ପ୍ରାୟ ଜିନିଷ ପଠାଇ ଦେଉଛନ୍ତି। ଦେଖନ୍ତୁ, ଓଲି ପିଆଜ ଲଗା ହେଇଥିଲା, ଓଲି ଲଗା ହେଇଥିଲା, ଭେଣ୍ଡି, ତ ସବୁ ପନିପରିବା ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଆମ ଘରର ବ୍ଲଗ୍ ମୁଁ ଦିଏ। ତ ଉଲି ଆଉ ଗୁଆଁରୁ ଭେଣ୍ଡି ଏଗୁଡ଼ାକ ସବୁ ଲାଗିଥିଲା। ମୁଁ ସାଙ୍ଗମାନେ ଭିଡ଼ିଓ ଦେଇଛି ନାହିଁ, ମୋର ମନେ ପଡ଼ିବନି, କାରଣ ତ ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ ନା। ସେ ଭିଡ଼ିଓ ବନେଇବା ପାଇଁ ମୋତେ କେତେବେଳେ ବି ଟାଇମ୍ ପାଉନି। ମୁଁ ଗୋଟେ କାମରେ ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆଉ ସାଙ୍ଗେ ସାଙ୍ଗେ ଖୋଳା ହେଇଛି, ସାଙ୍ଗେ ସାଙ୍ଗେ ଦିଆହେଇଛି। ପତର ଡେଣ୍ଟି ଲାଗିଛି ତାରେ। ଏରାକ ପୁଣି ନିକେଇକିରି ଖଣ୍ଡେ ଖଣ୍ଡେ ଏରା ସବୁ କାଟିବି, କାଟିକିନା ଏରା ସବୁ ରଖିବି। ଏଇଟା ବିଲ, ସେ ଯେଉଁ ଧାନ ବିଲରେ, ଆମ ଘର ସାମ୍ନାରେ ଯେଉଁ ବିଲଟା ଧାନ ହୁଏ, ଆପଣମାନଙ୍କୁ ଦେଖିଥିବେ ପୂର୍ବ ବ୍ଲକରେ। ହେଇଟାରେ, ହେଇ ବିଲଟାରେ ଏରା ଉଲି ଲଗା ହେଇଥିଲା, ଉଲି, ଗୁଆଁର, ଭେଣ୍ଡି ସବୁ ଲଗା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଭୋରୁ ଉଠିକି ଭାଇ ଗଲେଣି ଡ୍ୟୁଟି। ତ ମୁଁ ମୋର ଘର ଦ୍ୱାର ଧୁଆ ପୋଛା ସରିଗଲାଣି, ଅଧେ ପୁରା ରହିଛି। ତ ଦେଖନ୍ତୁ, ବାରଣ୍ଡାଟା ଖାଲି ଅଛି ଆଉ ଘରଚଟିମାନଙ୍କୁ ଚାଉଳ ଦେଇଛି, ସେ ତାଙ୍କର ଖାଉଛନ୍ତି। ଦେଖନ୍ତୁ ଏଠି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ସାଙ୍ଗମାନେ ସକାଳୁ ସକାଳୁ ଶୁଭ ସକାଳ। ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଦେଖନ୍ତୁ ତ ଚଢ଼େଇମାନେ କେମିତି ବୋବାଉଛନ୍ତି, ଘରଚଟିମାନେ, ତାଙ୍କ ଶବ୍ଦ। ତ ସରିଗଲାଣି ମୋର ପ୍ରାୟ କାମ, ଅଧା ସରିଗଲାଣି। ଏପଟେ ମୋର ଦେଖନ୍ତୁ ଗଛ ଗୁଚ୍ଛରେ ପାଣି ଫାଣି ସବୁ ପକେଇକି। ତ ଏପଟେ ଆଜି ଦୁଦୁରା ଫୁଲ ଫୁଟିଛି ଆମର ତିନିଟା, ସେମାନେ ଦେଖନ୍ତୁ। ତ ଏବେ ଠାକୁର ପୂଜା କରିନି, ଠାକୁର ପୂଜା କରିବି। ତ ଏପଟେ ଦେଖନ୍ତୁ ଚୁଲି ଲାଗିଛି। ତ ଆପଣମାନେ ଦେଖିପାରୁଥିବେ କୋଇଲା ଆଞ୍ଚ ଦେଖନ୍ତୁ ଲାଗୁଛି, ଭୁଙ୍ଗୁରି ବାହାରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କୋଇଲା ଆଞ୍ଚ। ତ ଟିକେ ଟିକେ ସାଙ୍ଗେ ସାଙ୍ଗେ ଲଗେଇଛି ଆଞ୍ଚ, ତ ଧୁଙ୍ଗୁରୁଛି, କୋହଳାଟା ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ତ ଶାଗ ତୋଳି ଆଣିଲେ, କାରଣ ଖରାରେ ତୋଳି ହେବନି। ତ ଶାଗ ଆଉ ଦେଖନ୍ତୁ କଲରା, ତାକୁ ବି ବାଡ଼ିରୁ କଲରା ତୋଳିକି ଆଣିଲି। ତ ଯେହେତୁ ଗଛରେ, ବାଇଗଣ ଗଛରେ ପାଣି ପକାଉଥିଲେ, ତ ସକାଳୁ ସକାଳୁ ତୋଳିକି ଆଣି ପକାଇଲି। ତ ଖରା ଯୋଗୁଁ ସାଙ୍ଗମାନେ ତୋଳି ହୁଏନି। ତ ଏପଟେ ବାସନ କିଛି ପଡ଼ିଛି, ଦେଖନ୍ତୁ ବତୁରା ହେଇଛି। ଏପଟେ ଲୁଗାପଟା ପଡ଼ିଛି, ତାକୁ ବି ମାନେ ସଫା ହେବ। ଏବେ ଆସନ୍ତୁ ଠାକୁର ପୂଜା ପାଇଁ ଫୁଲ ତୋଳିବା। ଏପଟେ ମୋର ଆଞ୍ଚ ବି ଲାଗିଲାଣି, ଦେଖନ୍ତୁ ଲାଗିଲାଣି, ଦେଖିପାରୁଥିବେ ଖରା ଟିକେ ବସିଲାଣି।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ସୁରେଖା ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କୁ ଭଲରେ ପ୍ରଭୁ ରଖିଥାନ୍ତୁ। ମୋ ପରିବାର ବହୁତ ଭଲରେ ଅଛନ୍ତି, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
ହଁ ସାଙ୍ଗମାନେ, ଏଇଟା ହେଉଛି ଆସି ଆଜି ହେଉଛି ମଙ୍ଗଳବାର। ତ କାଲି ରାତିରେ ଏଇ କାର୍ଡ଼ ଆଣିକି ଦେଇକି ଯାଇଛନ୍ତି। ଆମେ ଯେଉଁ ତାଳଚେରରେ ଅଛୁ, ସେ ତାଳଚେରରୁ ମାନେ ଆମେ ସେଇ ଦୋକାନରୁ ରାସନ ଜିନିଷ ଖାଉଛୁ। ତ ସେ ଆମକୁ ବହୁତ ସାହାଯ୍ୟ ସାଙ୍ଗମାନେ କରିଛନ୍ତି। ତ ବାପା ମାଆଙ୍କର ଗେହ୍ଲା ପୁଅ, ସାନ ପୁଅ ଥିଲା, ତ ସେ ନଷ୍ଟ ହୋଇଯାଇଛନ୍ତି। ତ ଗୁରୁବାର ନଷ୍ଟ ହୋଇଯାଇଛନ୍ତି, ମୁଁ ଆପଣମାନଙ୍କୁ କହିନଥିଲି ବି। ତ ଆମେ ମିଶିକି ବି ତାଙ୍କ ସହିତ ମାନେ ଆମର ଭଲ ବି ସମ୍ପର୍କ ତାଙ୍କ ସହିତ ଆମର। ହେଲେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ବାପା ମାଆଙ୍କର ଗେହ୍ଲା ପୁଅ, ସାନ ପୁଅ ଯେହେତୁ ନଷ୍ଟ ହୋଇଯାଇଛନ୍ତି, ତ ବୟସ ସାଙ୍ଗମାନେ ହେଇନଥିଲା। ତ ଆଜିକାଲି ମାନେ ଆପଣମାନେ ତ ଦେଖୁଛନ୍ତି ଦେହରେ କେତେ କ'ଣ ମାନେ ବାହାରୁଛି,
ଯେତେ ବି ଆମେ ସଚେତନତା ରହିବା, ସେତେ ବି ରହି ହେଉନି, ହେଲା କି ନାହିଁ ସାଙ୍ଗମାନେ? ତ ଭାଗ୍ୟ ନାହିଁ ତାଙ୍କର, ବଞ୍ଚିବାର ଯୋଗ ନାହିଁ, ତ ସେ ନଷ୍ଟ ହେଇଯାଇଛନ୍ତି। ବାପା ମାଆଙ୍କୁ ବହୁତ ସାଙ୍ଗମାନେ ବାଧେ। ଏତିକି ବୟସରେ ଯଦି ବୁଢ଼ାବୁଢ଼ୀ ବୟସରେ, ବୁଢ଼ା ମାନେ ବୟସ ହେଇଯାଇଥିବ ଯଦି ଚାଲିଯିବ ନା, ଏତିକି ବାଧେନି। ଆଉ ଯଦି ବୟସ ନ ହେଇଥିବ, ବାପା ମାଆଙ୍କର ଝିଅ ବା ବୋହୂ ହଉ, ବହୁତ ସାଙ୍ଗମାନେ ବାଧେ। ତ ଏମିତିକା କଥା। ତ ସେ ଯାହା ହଉ, ତାକୁ ଆତ୍ମାକୁ ଶାନ୍ତି ମିଳୁ। ତ ଆଉ କ'ଣ ସାଙ୍ଗମାନେ କରିବା? ତ ଏମିତିକା ଦୁନିଆର ତ ରୀତିନୀତି। ତ ଆଜି ଆମେ ଅଛେ, ଆମେ ବି କେତେବେଳେ ଚାଲିଯିବା, ତ ଏମିତି କିଛି କହିବନି। ଇଏ ସମସ୍ତେ ତ ମରିବା ଦିନେ ନା ଦିନେ, ସମସ୍ତେ ଆମେ ମରିବା ନା। ଆଉ କିଏ କିଏ ବଞ୍ଚିକି ରହିବ, କିଏ ଅମର ହେଇକି ରହିବ କି ରହିବାନି। ତ ଏମିତିକା ମନଟା ସାଙ୍ଗମାନେ ଦୁଃଖ ହେଇଯାଏ ବି। ତ ସବୁବେଳେ ଆସୁଥିଲେ ଏଇ ଆମେ ଯେଉଁ ଚାରି ପାଞ୍ଚ ଘର ଇଆଡ଼େ ଅଛୁ, ସମସ୍ତେ ବାହାରୁ ବାହାର ଅଛୁ, ତ ଆସୁଥିଲେ ବି ଇଆଡ଼େ ବୁଲି ଚାଲି ଆସୁଥିଲେ। ବହୁତ ଭଲ ଭଲ ମଣିଷଟିଏ। ତ କ'ଣ କରିବା ସାଙ୍ଗମାନେ, ଭାଗ୍ୟ ନାହିଁ ତାଙ୍କର ବଞ୍ଚିବାର, ଆଉ କ'ଣ କରିବା? ତ ଏମିତିକା ଶାନ୍ତଶିଷ୍ଟ, ସରଳ, ନିରୀହ, ତ କଳୁଆ କଣ୍ଡୁଆ ନାହିଁ, କିଛି ନାହିଁ ସାଙ୍ଗମାନେ, ବହୁତ ଭଲ। ଏମିତିକା ସାଙ୍ଗମାନେ ମନଟା ବି ଶୁଣିଲେ ଯଦି ମନଟା କିଛି ଭଲ ଲାଗିଲାନି। ଭାଇ ବି ଯାଇଥିଲେ, ତାଙ୍କ ଘର ଆଡ଼େ ବି ଯାଇଥିଲେ, ଯାଇକି ବୁଲିକି ବେରାଡ଼େ ଆସିଥିଲେ। ତ ଏମିତିକା ସାଙ୍ଗମାନେ, ଆଉ କ'ଣ କରିବା, ଭାଗ୍ୟ ନାହିଁ। ତ ଚାକିରି ବି ସେ କରିଥିଲେ, MCL ଚାକିରି ବି କରିଥିଲେ। କ'ଣ କରିବା, ଭାଗ୍ୟର ଯାରେ ନାହିଁ ସୁଖ କିଛି ନାହିଁ। ବଞ୍ଚିବାର ବି ତାଙ୍କର ଟଙ୍କା ପଇସାର କିଛି ସାଙ୍ଗମାନେ ଅଭାବ ନାହିଁ, କିନ୍ତୁ ଜୀବନ ଚାଲିଗଲା। ଏତିକା ଦୁଃଖ, କ'ଣ କରିବା ଆଉ।
ସାଙ୍ଗମାନଙ୍କ, ଆଜି ମୁଇଁ ଭାବୁଥିଲି କିରା କି ଆଜି ମୁଇଁ ଭାବୁଥିଲି ବ୍ଲଗ୍ କିଛି ବନେଇବିନି, ମୋତେ କିଛି ନିକ ନାଗୁନି ସାଙ୍ଗମାନେ। ହେରା କିରା ଭାବୁଛ ସାଙ୍ଗମାନେ, ସବୁଦିନ ବ୍ଲଗ୍ ପକେଇ ପକେଇକି ନାହିଁ ଦିନେ ଅଧେ ମାନେ କେମିତି ଅଳସୁଆ ଟାଇପ୍ର କେମିତି ଗୋଟେ ଲାଗେନି? ତ ହେଇଦିଆ ସାଙ୍ଗମାନେ, ଯେଉଁଦିନ ମୋତେ ଅଳସୁଆ ଟାଇପ୍ର ଲାଗେନି କି, ସେଇଦିନ ସାଙ୍ଗମାନେ ମୋର ବେଶୀ କାମ, ବେଶୀ ପୁଣି କାମ କରି କରେ। ବଇବି ଟିକେ ଗୋଟେ ଥକା ହେଇନା ବଇବି, ରଖିବା ଆଲୋ ମୋ ଘର କାମଟା କିଏ କରିବ ସବୁ? ମୁଇଁ ଯଦି ଏକୁଟିଆ ନ କରିବି, କିଏ କରିବ? ଯିଏ ଏକୁଟିଆ ମଣିଷ ନିହାତି ସେ କରିବା ପାଇଁ ପଡ଼ିବ। ଯେ ହେଇଭଳିଆ ମୁଇଁ ଯେହେତୁ ଏକୁଟିଆଟା, ପୁଣି ମୋ ନିଜ କାମ ସାଙ୍ଗମାନେ ମୁଇଁ ନିଜେ ହିଁ ପୁଣି କରେ। ଟିକେ ବସି ପଡ଼ିବ, ପୁଣି ଭାବିବି ମୋ କାମ ଯଦି ପଡ଼ି ରହିବ, ମୁଁ କିଏ କରିବ ମୋ କାମ? ତ ଏମିତିକା ଦିନେ ଅଧେ ସେମିତି ଲାଗେ, ଅଳସୁଆ ଟାଇପ୍ର ଲାଗେ। ତ ସବୁଦିନ ନାହିଁ, ଅଳସୁଆ ଟାଇପ୍ର ଲାଗେ। ତ କାଲି ହଠାତ୍ ସାଙ୍ଗମାନେ ମୋ ମୁଣ୍ଡଟା କିଣିକି ମାତ୍ରେ ମାତ୍ରେ ମୁଁ ଦେଇଥିଲି କାଲି ଯେଉଁ ବ୍ଲଗ୍, ତ ମାତ୍ରେ ମାତ୍ରେ ଲାଗୁଥିଲା। ତ ଆଜି ମୁଣ୍ଡଟା ବୁଲେଇ ଲାଗିଲା, ବୁଲେଇଲା, ହେଲା କି ନାହିଁ? ମୁଁ କହିଲି ମୋ ବିପି କୁଆଡ଼େ କମିଗଲା ଏଇକିରା କେଜାଣି କି ବଢ଼ିଯାଇଛି, ଚେକ୍ କରିଦେବା ଟିକେ। ଭାଇ କହିଲେ ଯିବା କାଲି। ଆଉ ଏମିତିକା ସାଙ୍ଗମାନେ କଥା। ଖରାକୁ ବି ବହୁତ ସାଙ୍ଗମାନେ ଖରା ହେଉଛି, ଯେଉଁ ଖରା ହେଉଛି ମଣିଷ ଜୀବନ ବି କ'ଣ ହେଇଯିବ କିଛି କହିହେଉନି, ହେଲା କି ନାହିଁ? ଯେଉଁ ଖରା କାଟୁଛି। ତାପରେ ଆପଣମାନେ ଯଦି ବି ଯାଉଛନ୍ତି ନା, ବହୁତ ମାନେ ପ୍ରଚୁର ପାଣି ପିଇକି ଯାଆନ୍ତୁ, ପାଣି ବି ନେଇକି ଯାଆନ୍ତୁ, କଳା ଚଷମା, ମାନେ ଚପଲ, ଛତା ଏସବୁ ଗୁଡ଼ାକୁ ନେଇକି ଯାଆନ୍ତୁ ସାଙ୍ଗରେ। କିନ୍ତୁ ପାଣି ବୋଟଲଟା ମନେ ରଖିବେ, ପାଣି ବୋଟଲ ନିହାତି ନେଇକି ଯିବେ। ତ ଆମେ ଯେହେତୁ କର୍ମ କରୁଛେ, ଆମେ କେଉଁ ମାନେ ଚାକିରି ବାକିରି କରିନେ ଯେ ଆମେ ହଁ ବାହାରକୁ ଯିବାନି। ଚାକିରି ବାକିରି ଯିଏ ବି କରିଛି ସେ ବି ବାହାରକୁ ଯାଉଛି, ଆମେ ମୂଲିଆ ମୁଣ୍ଡ ବି ବାହାରକୁ ଯାଉଛେ, ହେଲା କି ନାହିଁ? ସମସ୍ତେ ବା ସମାନେ। ତ ସେଥିଲାଗିକା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଝାଳରେ ପୁରା ଉଠ ବଇସାରିଲେ, ହେଲା କି ନାହିଁ? ତ ଏମିତିକା ଆଉ କିରା କହିକି ଆଜି ମଣିଷ ଜୀବନ କିଛି ନାହିଁ, କ୍ଷଣିକ ମାତ୍ର ନିଶ୍ୱାସଟି ଯାଉଛି ଯାଉଛି, ଏଇନେ ନିଶ୍ୱାସ ବନ୍ଦ ହେଇଗଲେ ସରିଲା, ହେଲା କି ନାହିଁ? କାହା ସାଙ୍ଗେ ରାଗ ଅଭିମାନ କରିକି କିଛି ଫାଇଦା ନାହିଁ। ତ ଆପଣମାନେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିଲେ ସେଇଟା ସାଙ୍ଗମାନେ ଭଲ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ଆଜିର ବ୍ଲଗ୍ଟା ଏଇଆ ହିଁ ଥିଲା। ଆଉ ଆଗକୁ ଆପଣମାନେ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରୁ ଆଣିଥିଲି ମୁଁ କଲରା, ଏରାକ ଭେଣ୍ଡି ଆମ ଘରୁ ଆସିଛି। ତ ଆମ ଘରେ ସାଙ୍ଗମାନେ ଗୁଆଁର ଭେଣ୍ଡି ଏତେ ଫଳୁଛି, ଆମର ବିକ୍ରି ହେଉଛି, ହେଲା କି ନାହିଁ? କେତେ ଗୁଆଁର ଭେଣ୍ଡିରେ କେତେ ଖାଇବେ ହେଲେ, ଯାହା ହେଲେ 2 ପଇସା ହେଲେ ତମ ତରକାରୀ ହେବ କି ନାହିଁ? ଏତିକ ମୁଁ କଲରା ଆଣିଛି ଆମ ବାଡ଼ିରୁ, ଆଉ ଏତିକ ଭେଣ୍ଡି ଭାଜିବି, ଆଉ କିଛି ଅଛି ମୁଁ ରଖିଦେଇଛି ଫ୍ରିଜରେ। ଆପଣମାନେ ଏକା କହିବେନି ମୋ ବାଡ଼ିରେ ହେଇଛି ବୋଲି। କେହି କେହି ତ କହିବେ ଏମାନେ ଲଗେଇଛନ୍ତି କ'ଣ। ନାହିଁ, ଏଇ କଲରା ଖାଲି ମୁଁ ଯେଉଁ ଲଗେଇଥିଲି, ଏଇଟା ଆମ ଘରୁ ମାନେ ମୋ ବାପ ଘରୁ ଭେଣ୍ଡି ଆସିଛି, ହେଲା କି ନାହିଁ? କଲରାଟା ସପ୍ତାହକୁ ଥରେ ଖାଇଲେ ବି ଭଲ। ମୁଁ ଏଇ ସାଙ୍ଗମାନେ ସପ୍ତାହକୁ ଥରେ କ'ଣ, ଯେତେବେଳେ ପାଇଲେ ସେତେବେଳେ କଲରା ପତ୍ର ଦୁଇଟା ଆଣିକିନି ଶାଗରେ ପକେଇକିନି ଭାଜିକିନି ଖାଇଦେଉଛି। ମୋର ଏମିତି ପିତା, ମୁଁ ଆଗ ଛୁଆବେଳେ ଆଗ ପିତା କେବେ ଖାଏନି, ତ ଏବେ ସାଙ୍ଗମାନେ ପିତା ଖାଉଛି। ସପ୍ତମ ଅଷ୍ଟମ ପଢ଼ିଲା ଯାକେ ବି ମୁଁ ଖାଉନଥିଲି ସାଙ୍ଗମାନେ ପିତା କ'ଣ, ଶାଗ ଆଉ ଗୋଟେ ବାଇଗଣ, ସାରୁ, ଏଇ ଜିନିଷ ଗୁଡ଼ା ମୁଁ ଖାଏନି। ଏବେ ବି ମୁଇଁ ସାରୁ ଖାଉନି, ଏବେ ଯାକେ ବି ସାରୁଟା ଖାଉନି, ଆଉ ବାଇଗଣ କଲରା ଖାଇଲିଣି। ଆଉ
ଭାତ ଗାଳିକିରି ଏପଟେ ମୋର ବସେଇଛି ବର୍ତ୍ତମାନ କଦଳୀ ଭଜା। କହିଲି ଏପଟେ କଲରା ଦୁଇଟା କାଟିଦିଏ, ଭାଜିଦେବି, ଭେଣ୍ଡି ଦୁଇଟା। ଦୁଇ ଜଣ ମଣିଷକୁ ଦୁଇ ଦୁଇଟା ହେଲେ ହେଲା। ଭାଇ ଭେଣ୍ଡି ଭଜା ଖାଆନ୍ତିନି, ଖାଆନ୍ତି ଯେ କମ, ଆଉ ବେଶୀ ଏମିତି ଖାଆନ୍ତିନି। କହିବେ ପୋଡ଼ି ଦେଲେ ଖାଇବେ ସେ, କିନ୍ତୁ ଭଜାଟା ନାହିଁ, ମଙ୍ଗତିନି ଏତେ ଆଉ କମ। ଆଉ ଭେଣ୍ଡି କିଲୋ କେତେ ହେଲାଣି? ଭେଣ୍ଡି ଜିନିଷକୁ ଖାଉନାହିଁ। ଏଇ ବାଡ଼ିଟାରେ ଭେଣ୍ଡି ଭଲ, ମୁଁ ବର୍ଷେ ଲଗେଇଥିଲି, ଭଲ ଫଳିଥିଲା। ଲଗେଇନି, ମୋ ଦେହ ଯେଉଁ ଖରାପ ଥିଲା, ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ, ତ ସେଥିଲାଗି ଆଉ ପଛପଟିଆ ଯାହା ଲଗେଇଲି। କିନ୍ତୁ ବାଇଗଣ ଏନେ ଫଳୁଛି, ବାଇଗଣ କିଣିବା ପାଇଁ ସାଙ୍ଗମାନେ ପଡ଼ୁଛି। ପରିଶ୍ରମ କରିଛି ମୁଁ, କିନ୍ତୁ ଫଳ ଫଳୁଛି। ଯେତେବେଳେ ଅନ୍ଧାର ରାତିରେ ହେଲେ ବି ସୁଦ୍ଧା, ରାତି ଅଧରେ ଗଲେ ବି ସୁଦ୍ଧା ବାଇଗଣଟା ତୋଳି ଆଣ, ପୋଡ଼ି ଦିଅ, ଭାଜି ଦିଅ, ଖାଇଦିଅ। ନାଇଁ, ସେମିତି ବାରିଘରେ ଆପଣମାନେ ସେମିତି ଯାହା ହେଲେ ଟିକେ ଅଧେ କଲେ ଭଲ।
ଦେଖନ୍ତୁ ସାଙ୍ଗମାନେ, ତ ଭେଣ୍ଡିଟା ଆଗ ଭାଜିଲି, କଲରାଟା ପଛେ ବସେଇଛି। ଦେଖନ୍ତୁ, ଦେଖିପାରୁଥିବେ ଚୁଲିରେ ବସିଛି। ତ ମୁଁ ଇଆଡ଼ୁ ଜଙ୍ଗନା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଜି ପଖାଳ ଆମର ଖିଆ ହେଉଛି, ଭେଣ୍ଡି, ବାଇଗଣ, ଆଳୁ, କଲରା ଭଜା, ଭେଣ୍ଡି ଭଜା, ତ ଶାଗ, ଏମିତି ଆଜି ପଖାଳ ସବୁ ଖିଆ ହେଉଛି। ଖରାକୁ ଆଉ ଗରମ ଭାତ ଖାଇ ହେଉନି ଲୋ ମା, ଯେଉଁ ଖରା। ଚକଟା ଚକଟିଟେ କର ଆଉ